ଆଇପିଏଲ୍ରେ କୋଲକାତାର ଦମଦାର ବିଜୟ। ଆଇପିଏଲ୍ 2024 ଫାଇନାଲରେ ସନରାଇଜର୍ସ ହାଇଦ୍ରାବାଦ ଉପରେ କୋଲକାତା ନାଇଟ୍ ରାଇଡର୍ସର ବାଜିମାତ। ତୃତୀୟ ଥର ପାଇଁ ଟାଇଟଲ ହାସଲ କଲା କୋଲକାତା। 114 ରନ୍ର ବିଜୟ ଲକ୍ଷ୍ୟକୁ ଦଳ 8 ୱିକେଟ୍ରେ ଜିତି ନେଇଛି। ଭେଙ୍କଟେଶ ଆୟରଙ୍କ ପୁଣି ଏକ ଦମଦାର ଇନିଂସ ଦେଖିବାକୁ ମିଳିଛି। ଭେଙ୍କଟେଶ ମାତ୍ର 26ଟି ବଲ୍ରୁ ଅପରାଜିତ 52 ରନ୍ ସଂଗ୍ରହ କରି କେକେଆର୍ର ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏରମାନୁନା ଗୁରବାଜ 39 ରନ୍ କରିଥିଲେ। ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିବା ହାଇଦ୍ରାବାଦର ନିରାଶାଜନକ ବ୍ୟାଟିଂ ଦେଖିବାକୁ ମିଳିଥିଲା। କେକେଆର୍ର ଘାତକ ବୋଲିଂ ଆଗରେ ଧରାଶାୟୀ ପଡ଼ିଥିଲା ହାଇଦ୍ରାବାଦ ଟିମ୍। ହାଇଦ୍ରାବାଦର ବ୍ୟାଟିଂ ଅର୍ଡର ଫେଲ୍ ମାରିଥିଲା। ମାତ୍ର 50 ରନ୍ ମଧ୍ୟରେ ଦଳ ପ୍ରାରମ୍ଭିକ ଚାରୋଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ଆଉ ଦଳ 18 ଓଭର 3 ବଲ୍ରେ ମାତ୍ର 113 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। କୋଲକାତା ପକ୍ଷରୁ ଆନ୍ଦ୍ରେ ରସେଲ ତିନୋଟି ୱିକେଟ୍ ନେଇଥିବା ବେଳେ ମିଚେଲ ଷ୍ଟାର୍କ ଏବଂ ହର୍ଷିତ ରାଣା ଦୁଇଟି ଲେଖା ୱିକେଟ୍ ନେଇଥିଲେ।
Mitchell Starc in form is somewhat dangerous for India as the T20 World Cup is approaching. But for KKR, I feel really happy this time. After 10 years, 10 round years, they are winning. I feel really happy.
We are fan of KKR. Actually, we are fan of Chennai. We are living here. So I was thinking that final will be with Chennai. But unfortunately, Chennai has not come into the final. So just we are supporting for the KKR. But KKR won the match in 10 over.
No, ruthless actually. They were ruthless, right from the first ball, they showed intent. And instead of having overcooked, overhyped champion individuals, they showed team game. And it reflects in the results. So I think they have been ruthless completely. We are going to celebrate because I am going to celebrate because Gauti is going to become head coach of India. So I'm waiting India to win more.
We expected a very keen fight. Both of them actually thought actually they I felt that both of them they will be giving a good fight. But unfortunately, it became one-sided match.
ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। କୋଲକାତା ଚାମ୍ପିୟନ ହେଲା, ଜାଣିବାକୁ ଚାହିଁବୁ କ'ଣ ସବୁ ଫ୍ୟାକ୍ଟର ଆଜି ଦେଖିବାକୁ ମିଳିଲା ଯାହା କୋଲକାତାକୁ ଟ୍ରଫି ହାତେଇବାରେ ସାହାଯ୍ୟ କଲା?
ଦେଖନ୍ତୁ ସାର୍, କେକେଆର ର ମାନେ ଟୋଟାଲ ଡୋମିନାନ୍ସ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ଆଉ ମାନେ ଡିସିପ୍ଲିନ୍ଡ ବୋଲିଂ ମଧ୍ୟ କେକେଆର ର ଦେଖିବାକୁ ମିଳିଥିଲା। ମାନେ ବୋଲିଂ ମିନ୍ସ ମାନେ ତାର ବୋଲର୍ସ ମାନେ ମିଚେଲ ଷ୍ଟାର୍କ ହୁଅନ୍ତୁ କିମ୍ବା ହଉଛି ଅରୋଡା ହୁଅନ୍ତୁ ଏବଂ ଆଣ୍ଡ୍ରେ ରସେଲ ହୁଅନ୍ତୁ, ଆଜି ଚମତ୍କାର ବୋଲିଂ କରିଥିଲେ ସମସ୍ତେ। ଏବଂ ମାନେ ରସେଲ ମଧ୍ୟ ତିନୋଟି ୱିକେଟ ନେଇଥିଲେ, ଯାହାଫଳରେ କି ଆପଣ ମାନେ ଚତୁର୍ଥ ଥର ପାଇଁ ହଉଛି ମାନେ ପ୍ଲେ ଅଫରେ ପ୍ରବେଶ କରିକି ତୃତୀୟ ଥର ପାଇଁ ଚାମ୍ପିୟନ ହେଇଛି ହଉଛି କେକେଆର।
ମିଚେଲ ଷ୍ଟାର୍କ ଇଏ ଯୋଉ ପ୍ରଥମ ସଫଳତା ଦେଲେ ଅଭିଷେକ ଶର୍ମାଙ୍କୁ ଆଉଟ୍ କରିକି, ଇଏ ଗୋଟେ ଦ୍ୱାର ଫିଟାଇଲା କି ଯେ ଆଜି ବୋଲର ମାନେ କୋଉଠି ନା କୋଉଠି ଏକଦମ ଶାଣିତ ବୋଲିଂ କଲେ, ମିଚେଲ ଷ୍ଟାର୍କ ହିଁ ଆରମ୍ଭ କରିଦେଲେ?
ନିଶ୍ଚିତ ରୂପେ ମାନେ ଚଳିତ ଆଇପିଏଲ ର ଏକ ଶ୍ରେଷ୍ଠ ବଲ୍ ଆଉଟ୍ ହେଲେ ହଉଛି ଅଭିଷେକ ଶର୍ମା, ଯାହା ଫଳରେ କି ଟ୍ରାଭିସ ହେଡ୍ ମଧ୍ୟ ତାଙ୍କୁ ଆଉଟ୍ କରିଥିଲେ ହଉଛି ଅରୋଡା। ସେ ମଧ୍ୟ ଏକ ଚମତ୍କାର ବୋଲ ମାନେ ଥିଲା, ଯାହା ଫଳରେ କି ତାଙ୍କର ହଉଛି ମାନେ 1ରୁ 7 ଓଭର ମଧ୍ୟରେ 47 ରନରେ ମାନେ ସେମାନେ ହଉଛି ଚାରୋଟି ୱିକେଟ ହରାଇ ବ୍ୟାକଫୁଟରେ ରହିଥିଲେ। ଆଉ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଅନ୍ୟ ବ୍ୟାଟର୍ସ ମାନେ ଅତି କେୟାରଲେସ୍ ବ୍ୟାଟିଂ କରିଥିଲେ, ଯାହା ଫଳରେ କି ଏସଆରଏଚ ର ମେରୁଦଣ୍ଡ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିଲା କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ଏବଂ କେକେଆର ମାନେ ହଉଛି ମାନେ ଚମତ୍କାର ପେସର୍ସ ମାନେ ତାଙ୍କର ଚମତ୍କାର ବୋଲିଂ କରିଥିଲେ। ମିଚେଲ ଷ୍ଟାର୍କ ହୁଅନ୍ତୁ, ଅରୋଡା ହୁଅନ୍ତୁ ଏବଂ ଆଣ୍ଡ୍ରେ ରସେଲ ହୁଅନ୍ତୁ ମଧ୍ୟ, ସେ ମଧ୍ୟ ଚମତ୍କାର ବୋଲିଂ କରିଥିଲେ। ଅନ୍ୟପକ୍ଷରେ ମାନେ ଦେଖିବାକୁ ଗଲେ ଏସଆରଏଚ ର ମିଡିଲ ଅର୍ଡର ମାନେ ଗୋଟେ ସମସ୍ୟା ମଧ୍ୟ ଦେଇ ଗତି କରୁଥିଲା। ତ୍ରିପାଠୀ ହୁଅନ୍ତୁ, ରେଡ୍ଡି ହୁଅନ୍ତୁ, କ୍ଲାସେନ ହୁଅନ୍ତୁ, ମାର୍କରମ ହୁଅନ୍ତୁ, ସମସ୍ତେ ଫ୍ଲପ୍ ହେଇଥିଲେ ଏବଂ ବାଜେ ସଟ୍ ଖେଳିକିରି ଆଉଟ୍ ହେଇଥିଲେ।
ଏବଂ ଭଲ ଖେଳ ଦେଖାଇଛି ଏବଂ ତାର ଫଳସ୍ୱରୂପ ଏଠି କୋଲକାତା ଚାମ୍ପିୟନ ହୋଇଛି। ଆଇପିଏଲ୍ 2024ର ଟ୍ରଫି ଏଠି କୋଲକାତା ନାଇଟ୍ ରାଇଡର୍ସ ହାତେଇ ନେଇଛି ଏବଂ ଇଏ ତୃତୀୟ ଥର ପାଇଁ କୋଲକାତା ଚାମ୍ପିୟନ ହୋଇଛି ଆଇପିଏଲ୍ରେ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆଲୋଚନାରେ ଆମ ସହିତ ସାମିଲ ହୋଇଥିଲେ।